ଆମେ ଯାହାକୁ ପ୍ରାର୍ଥୀ କରୁଛୁ, ସିଏ ଆମ ଘରେ ଘରେ ବୁଲିକିନା ସେ ଆମ ଦୁଃଖ ବୁଝନ୍ତୁ ସବୁବେଳେ। ନେତା କାହାକୁ କୁହାଯାଏ? ଯେ ପ୍ରତ୍ୟେକ ଲୋକଙ୍କ ଘରେ ସବୁବେଳେ ସବୁବେଳେ ତାଙ୍କ ଦୁଃଖ ବୁଝିବ। ତା ମାନେ ନୁହଁ ଯେତେବେଳେ ଇଲେକ୍ସନ୍ ଦରକାର ହେବ, ଭୋଟ ପାଇଁ ହେଲା ବେଳକୁ ଆଜ୍ଞା ମୋତେ ଭୋଟ ଦେଇଦେବେ, ମୁଁ ଆଜ୍ଞା ଆପଣଙ୍କୁ ସବୁ କରିଦେବି।
ଦେଖନ୍ତୁ, ପୁରୀରେ ବହୁତ ପ୍ରକାର ପ୍ରୋଜେକ୍ଟ ହେଇଛି, ଯେଉଁଥିରେ କି ଏ ବିଜେଡ଼ି ଆଉ ବିଜେପି ଗଭର୍ଣ୍ଣମେଣ୍ଟ ସାମିଲରେ ହେଇଛି, କିନ୍ତୁ ବିକାଶ ଭିତରେ ବିନାଶ ହେଇଛି, ବହୁତ ଲୁଟରାଜ ହେଇଛି, ଯେଉଁଥିରେ କି ପୁରୀ ପିଲା, ପୁରୀ ଲୋକଙ୍କୁ ରୋଜଗାରର କ୍ଷମତା ଦିଆଯାଇ ନାହିଁ। ଆଜି ବି ବିଜେଡ଼ି ବିଧାୟକ ଯେଉଁ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି, ସିଏ ବି ବିଜେଡ଼ି ସହିତ ସାମିଲ ହେଇକି ତାଙ୍କର ସେ ତାଙ୍କ କାର୍ଯ୍ୟରେ ଲିପ୍ତ ରହିଲେ। ସେତେବେଳେ ଚିନ୍ତା କଲେନି ଯେ ପୁରୀରେ କେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା ଏତେ ବର୍ଷ ଭିତରେ, ସେ ବିଷୟରେ ଚିନ୍ତା କଲେନି। ଯେହେତୁ ନିର୍ବାଚନ ଆସୁଛି, ଏଇନା ସବୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ ମୁଁ ଏହା କରିବି, ଆଗାମୀ ଦିନରେ ସେୟା କରିବି। କିନ୍ତୁ ଇଏ ଉଭୟ ଦଳ ଆମକୁ ସବୁ ଦୁଃଖ କଷ୍ଟ, ମେଡ଼ିକାଲ ସମସ୍ୟା ହେଉ କି ରାସ୍ତାଘାଟ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ତାକୁ ଭୁଲେଇ ଦେବା ପାଇଁ ଏମାନେ ସବୁବେଳେ ବିଜେପି ବାଲା ରାମଙ୍କର ସାହାରା ନେଇଛନ୍ତି, ବିଜେଡ଼ି ବାଲା ଜଗନ୍ନାଥଙ୍କର ସାହାରା ନେଇ ଆମକୁ ଭଣ୍ଡଉଛନ୍ତି। ବିଭିନ୍ନ ଇସ୍ୟୁକୁ କେମିତି ଦୂରରେ ରଖିବେ, ଦୃଷ୍ଟିଗୋଚର ଆମର ଯେମିତି ନ ହେବ, ଆମକୁ ଭଣ୍ଡେଇ ଚାଲିଛନ୍ତି।
ଯଦି ଆମେ ସମ୍ବିତ ପାତ୍ରଙ୍କ କଥା କହିବା, ତାଙ୍କର ଗତ ଥରକ ହାରିଥିଲେ, ତ ଏ ବର୍ଷ ତାଙ୍କର କ'ଣ ରହିବ? ଆଉ ଯଦି ସେ ଆସିବେ ନା ଅରୁପ ପଟ୍ଟନାୟକ ଆସିବେ, ଏମପି ସ୍ତରରେ କିଏ ଆସିବେ?
ଶୁଣନ୍ତୁ, ତାଙ୍କର ଯିଏ ଆସିଲେ ଆମର କିଛି ଯାଏ ଆସେ ନାହିଁ, କାହିଁକି ନା ଏମାନେ ପ୍ରାର୍ଥୀ ଆଗୁଆ ଏମାନଙ୍କର ଯେଉଁ ପ୍ରାର୍ଥୀ ଦେଇଛନ୍ତି, ପୁରା ଏମାନେ ସେଟିଂ କରିକି ଦେଇଛନ୍ତି। ଯିଏ ଜିତିଲେ ବି ଆଙ୍କର, ଯିଏ ହାରିଲେ ବି ଆଙ୍କର। ତେଣୁକରି ଏହି ହିସାବରେ ଏମାନେ ପ୍ରାର୍ଥୀ ଦେଇଛନ୍ତି।
ଏଇ ସାଲିସରେ କ'ଣ ବିକାଶ ରହୁଛି ପୁରୀର ବିକାଶ ପାଇଁ?
ପୁରୀ ଲୋକଙ୍କର କିଛି ବିକାଶ ହେଇନି, ପୁରୀ ଲୋକଙ୍କର ବିନାଶ ହେଇଛି ଓଲଟି। ଆପଣ ଦେଖନ୍ତୁ, 2 ମାସ ହେଲା ଏମାନେ ପୁରୀରେ ଉଠା ଦୋକାନୀ କି ବଡ଼ଦାଣ୍ଡରେ କହିଥିଲେ 2 ମାସ ଭିତରେ ଏମାନଙ୍କୁ ଦେବେ, ଥଇଥାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ହେଲା ଦେଉନାହାନ୍ତି। ଏ ମାସର ମଧ୍ୟ ପଇସା ଉଠା ଦୋକାନୀକି ଏମାନେ ଦେଇନାହାନ୍ତି, ଭଣ୍ଡେଇ ଚାଲିଛନ୍ତି।
ଉଠା ଦୋକାନୀମାନଙ୍କୁ ବଡ଼ଦାଣ୍ଡ ଉଠାଯାଇଛି, ତାଙ୍କ ପାଇଁ କ'ଣ ଥଇଥାନ ଅଛି? ପୁଣି ଆମେ ଚାହୁଁଛୁ ଯେ ବଡ଼ଦାଣ୍ଡରେ ଥଇଥାନ ହେବା ପାଇଁ ପୁନର୍ବାର। ଆମେ କେଉଁ ବ୍ରିଜ୍ ତଳକୁ ଯିବା ଦରକାର ନାହିଁ, ଆମର ସେଇ ବଡ଼ଦାଣ୍ଡ ହିଁ ଆମର ନିର୍ଭର। ଗୋଟେ ହେଲା ପୁରୀରେ ବଡ଼ଦାଣ୍ଡ, ଆଉ ଗୋଟେ ହେଲା ଶ୍ରୀମନ୍ଦିର, ଆଉ ଗୋଟେ ହେଲା ସମୁଦ୍ର କୂଳ। ଏଇ ତିନିଟା ପୁରୀ ବାସିନ୍ଦା ନିର୍ଭର ତାଙ୍କ ସେଇ ଉପରେ।
ତ ପ୍ରମୁଖ ବିକାଶ କ'ଣ ରହିଛି, କୋଉ ଦଳ ଆସିଲେ ଆପଣ ଭାବୁଛନ୍ତି ଏଇ ଯୋଉ ସବୁ ଜିନିଷ ରହିଛି ତାର ବିକାଶ?
ସିଏ ଆଜ୍ଞା ଯେଉଁ ଦଳ ଆସୁଛନ୍ତି ଆସନ୍ତୁ, କିନ୍ତୁ ପୁରୀ ବାସିନ୍ଦା ଆପଣ ତ ସବୁ କଲେ ଟୁରିଷ୍ଟଙ୍କ ପାଇଁକା, ପୁରୀ ବାସିନ୍ଦାଙ୍କ ପାଇଁ କ'ଣ କଲେ? ପୁରୀ ବାସିନ୍ଦା 5 ବର୍ଷ ହେଲାଣି ଅବିକା ଅସୁବିଧା ଭୋଗୁଛନ୍ତି। ସେଇଟା କି କେବେ ଆସିଛନ୍ତି ନେତା ମନ୍ତ୍ରୀ କିଏ ଆଇଛନ୍ତି, କାହା ଘରେ ଘରେ ବୁଲିକି ପଚାରିଛନ୍ତି? ପଚାରିନାହାନ୍ତି।
କ'ଣ ରହିବ ଆଜ୍ଞା ଆଗକୁ ଯଦି ଏଇ ପୁରୀ ବାସିନ୍ଦାଙ୍କର ବିକାଶର କ'ଣ କ'ଣ ରହିଛି ମୂଳ?
ପୁରୀ ବାସିନ୍ଦାର ବିକାଶ, ପୁରୀ ବାସିନ୍ଦା ଆଜ୍ଞା କିଏ ଶଙ୍ଖ ବିକିଲାଣି, କିଏ ଫଟୋ ବିକିଲାଣି, କିଏ ମାଳି ବିକିଲାଣି, କିଏ ଖଜା ବିକିଲାଣି, କିଏ ଚୁଡ଼ି ବିକିଲାଣି, କିଏ ନିର୍ମାଲ୍ୟ ବିକିଲାଣି, ସେଥିରେ ସିଏ ନେଇକି ତାଙ୍କ ପେଟ ପାଟଣା ଗୁଜାରା କରନ୍ତି।
ତ ସେମାନଙ୍କର।
ଯେଉଁ ସରକାରଙ୍କର ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକଳାପ ଚଲେଇଛନ୍ତି ନିଜ ମନ ଇଚ୍ଛା, ଆଉ ତାଙ୍କ ଯେଉଁ କାର୍ଯ୍ୟକଳାପ ଚଲେଇଛନ୍ତି ମନ ଇଚ୍ଛା, ସେଇଟାକୁ କେମିତି ବନ୍ଦ କରାଯାଉ। ଆମେ ଯାହାକୁ ପ୍ରାର୍ଥୀ କରୁଛୁ, ସିଏ ଆମ ଘରେ ଘରେ ବୁଲିକିନା ସେ ଆମ ଦୁଃଖ ବୁଝନ୍ତୁ ସବୁବେଳେ। ନେତା କାହାକୁ କୁହାଯାଏ? ଯେ ପ୍ରତ୍ୟେକ ଲୋକଙ୍କ ଘରେ ସବୁବେଳେ ସବୁବେଳେ ତାଙ୍କ ଦୁଃଖ ବୁଝିବ। ତା ମାନେ ନୁହଁ ଯେତେବେଳେ ଇଲେକ୍ସନ୍ ଦରକାର ହେବ, ଭୋଟ ପାଇଁ ହେଲା ବେଳକୁ ଆଜ୍ଞା ମୋତେ ଭୋଟ ଦେଇଦେବେ, ମୁଁ ଆଜ୍ଞା ଆପଣଙ୍କୁ ସବୁ କରିଦେବି, ଲିଖିତ ଆକାରରେ ଦେବେ, ଲିଖିତ ଆକାରରେ ଦେଇପାରିବେନି ସିଏ। ଆମେ ଚାହୁଁଛୁ ଭୋଟ ପୂର୍ବରୁ ଆମେ ଯେମିତି ଉଠା ଦୋକାନୀ ବଡ଼ଦାଣ୍ଡରୁ ଉଠିଥିଲୁ, ସେମିତି ବଡ଼ଦାଣ୍ଡରେ ଉଠା ଦୋକାନୀକୁ ଥଇଥାନ ଦିଆଯାଉ, ଆଉ ନଚେତ୍ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ସମ୍ବିତ ପାତ୍ର 2019ରୁ 24 ଯାଏଁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଲେ ତାହା ମଧ୍ୟ କରିଛନ୍ତି। ସିଦ୍ଧମା ଫ୍ଲାଏଓଭର ବ୍ରିଜ୍, ବୀର ପ୍ରତାପପୁରର ଅଣ୍ଡରପାସ୍ ନିର୍ମାଣ ଏବଂ ଜଗନ୍ନାଥ ଷ୍ଟାଡ଼ିୟମ୍, ଜଗନ୍ନାଥ ହସ୍ପିଟାଲ, ଶ୍ରୀ ସେତୁ, ତାପରେ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ବହୁତ କିଛି କରିଛନ୍ତି। ଏବଂ 2024ରୁ 29 ଯାଏଁ ତାଙ୍କର ମେନ୍ ମୁଦ୍ଦା ରହିବ ଉଠା ଦୋକାନୀ ସମସ୍ୟା, ସେକେଣ୍ଡ ମୁଦ୍ଦା ଜମିବାଡ଼ି ସମସ୍ୟା। ଆକୁ ନେଇ ସେ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ।